ଆମେ ଆଜି ବନେଇବା ମାଛ ଚିଲି ବା ମାଛ କାଲିଆ। ଇଏ ଭୋଜିରେ ବି ପ୍ରସ୍ତୁତ କରାଯାଏ। ଆମେ ଆଜି ୟାକୁ ଘରେ ବନେଇକି ପ୍ରସ୍ତୁତ କରିବା। ଇ ଘରେ ଥିବା କେତେଟା ବେସିକ୍ ମସଲାରେ ଆମେ ଆଜି ୟାକୁ ବନେଇବା। ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଆପଣ ସେମିତି ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ କେମିତି ରେସିପି ଲାଗିଲା। ନମସ୍କାର, କୁନୁସ୍ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ବା ଅଧ କିଲୋର ମାଛ ନେଇଛି। ମୁଁ ଆକୁ ଏମିତି ବଡ଼ ବଡ଼ ଗୋଲ ଗୋଲ କାଟି ରଖିଛି। ଆପଣ ଚାହିଁଲେ ୟାକୁ ଛୋଟ ବି କାଟିକି ନେଇପାରିବେ। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଆବଶ୍ୟକ ମାଛ ପାଇଁ। ତାପରେ ଏଠି ମୁଁ ଟିକେ ଅଧିକ ହଳଦୀ ଦେଇଛି, 2 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଛି। ମାଛଟା ଆଇଁଷିଣିଆ ଗନ୍ଧ କମିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଛି। ଆଉ 1 ଟେବୁଲ୍ ସ୍ପୁନ୍ ଦେଇଛି ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ହାତରେ ଏମିତି ଆକୁ ମିଶାଇ ନେବି, ଯେମିତିକି ଆମର ମାଛରେ ସବୁ ଲୁଣ ହଳଦୀ ଯେମିତି ପରଫେକ୍ଟ ଭାବରେ ଲାଗିଯିବ। ଦେଖନ୍ତୁ, ମୁଁ ଆକୁ ମିଶାଇ ନେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ କରେଇ ନେଇଯାଇଛି। ଏଠି ଆମେ 8ରୁ 10 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଠି କୋଟି କୋଟିକିରି ମାଛକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଯେତିକି ତେଲରେ ଆବଶ୍ୟକ ସେତିକି ମାଛ ଆଡ଼୍ କରିବେ। ବହୁତ ମାଛ ଆଡ଼୍ କରିବେନି, ଲାଗିଯିବ ଆଉ ଭାଙ୍ଗିଯିବ। ଯଦି ଆପଣଙ୍କ ମାଛ ଟିକେ ନରମ ଥିବ, ତା ଦେହରେ ଆପଣ ଟିକେ ଲେମ୍ବୁ ଆଡ଼୍ କରିପାରିବେ, ମାଛ ଭାଙ୍ଗିବନି। ଏମିତି ସବୁ ରେଡ଼୍ ପର୍ଯ୍ୟନ୍ତ ଆକୁ ଭାଜି ନେବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ଏଠି ମାଛକୁ ମୁଁ ଭଲ ଭାବରେ ଭାଜି ନେଇଗଲାଣି, ଭାଜି ହେଇଗଲାଣି। ଏପଟ ସେପଟ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଆପଣ ୟାକୁ ଟିକେ କଡ଼ା କରି ଭାଜିବେ, ବହୁତ ନରମ କରିବେନି, ଭାଙ୍ଗିଯିବ। ଦେଖନ୍ତୁ, ଏଠି ଭାଜି ହେଇଗଲା। ମୁଁ ଆକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ଯେତେକ ମାଛ ବି ରଖିଛି, ତାକୁ ବି ସବୁ ଗୋଟି ଗୋଟିକି ପକେଇକି ଆକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ଏଠି ସବୁ ମାଛ ଭାଜି ଦେଇଛି। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ମୁଁ ଏଠି ମସଲା ବନେଇବା ପାଇଁ ମୁଁ ଏଠି କିଛି ପିଆଜ କାଟି ନେଇଛି। ପିଆଜକୁ ଚାରି ଫାଳ କରିକିରି ଏକୁ କୋଲା ବାହାର କରି ନେଇଛି। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଏମିତି ସ୍କୋୟାର ଟାଇପ୍ର କାଟି ରଖିଛି। ଆଉ ଗୋଟେ ରସୁଣ ନେଇଛି, ଆକୁ ଏମିତି ଛୋଟ ଛୋଟ କାଟି ରଖିଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ତାର ଏମିତି ପେଟରୁ ଚିରିକି ରଖିଛି। ଆପଣ ଆପଣଙ୍କ ଅନୁସାରେ ଲଙ୍କାକୁ କମ୍ ଅଧିକ ବି କରିପାରିବେ। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ଟାଇପ୍ର କାଟି ନେଇଛି ଛୋଟ ଛୋଟ କରି। ମୁଁ ଏଠି ଗୋଟେ କରେଇ ନେଇଯିବା। ଆମେ ଯେଉଁ ତେଲ ରଖିଥିଲେ, ସେଇ ତେଲକୁ, ମାଛ ତେଲ ବଳିଥିଲା, ସେଇ ତେଲଟାକୁ ମୁଁ ଏଠି ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ଯେଉଁ ରସୁଣକୁ କାଟି ରଖିଥିଲି ତାକୁ ବି ଦେଇଦେବି। ତାକୁ ଜଷ୍ଟ ଟିକେ ଭାଜିବି ଆଉ ସେ ଟିକେ କଲର୍ ଚେଞ୍ଜ, ତା'ର ଯେମିତି ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ ଭାଜିବି। ଆଉ ଏଠି ଦୁଇଟା କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏଠି ମୋର ରସୁଣ ଆଉ କଞ୍ଚା ଲଙ୍କା ପୁରା କଲର୍ ଚେଞ୍ଜ ହେଇଗଲା। ମୁଁ ଏଠି ଯେଉଁ ପିଆଜ କାଟି ରଖିଥିଲି ତାକୁ ବି ଏଠି ଆଡ଼୍ କରିଦେବି। ପିଆଜକୁ ଟିକେ ବହୁତ ଭାଜିବେନି, ପୁରା ସଫ୍ଟ କରିବେନି, ତାର ଟିକେ କଞ୍ଚିନେସ୍ ରହିବା ନିହାତି ଦରକାର। ଦେଖନ୍ତୁ, ମୁଁ ଏଟାକୁ ଭାଜି ନେଲି। ଏଠି କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍ ବି ସେମିତି ଅଳ୍ପ ଭାଜିବେ, ବହୁତ ଭାଜିବେନି। କ୍ୟାପ୍ସିକମ୍ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଦେଖନ୍ତୁ, ଏଠି ମୋର ହେଇଗଲାଣି। ମୁଁ ଏଠି ଟମାଟୋକୁ ଆଡ଼୍ କରିଦେବି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଏ ଟମାଟୋ ଏଠି ମୋର ସଫ୍ଟ ହେଇଗଲାଣି। ମୁଁ ଏଠି ବର୍ତ୍ତମାନ ଗୁଣ୍ଡ ମସଲା କିଛି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ହଳଦୀ ଅଳ୍ପ ଟିକେ ନେଇଛି, କାହିଁକିନା ମୁଁ ମାଛରେ ବେଶୀ ହଳଦୀ ଦେଇଥିଲି। ଚିଲି ପାଉଡ଼ର ନେଇଛି ହାଫ୍ ଗୋଟେ ଟେବୁଲ୍ ସ୍ପୁନ୍। ଚିକେନ୍ ମସଲା ନେଇଛି ପୁରା ଫୁଲ୍ ଟେବୁଲ୍ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଚିକେନ୍ ମସଲା। ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଲୁଣ। ଆପଣ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲ କରି ଭାଜି ନେବି। ଅଳ୍ପ ଟିକେ ପାଣି ଦେଇକି, ଯେଉଁ ମସଲାଟା ଗୁଣ୍ଡ ମସଲା ଦେଲା ସେ ପୋଡ଼ି ନ ଯିବା ପାଇଁ ମୁଁ ଆକୁ ଏଠି ଭାଜି ନେଲି। ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଛି ଟମାଟୋ କେଚଅପ୍ ଆଉ ଚିଲି ସସ୍ ଦେଇଛି ଗୋଟେ ଟେବୁଲ୍ ସ୍ପୁନ୍। ତାକୁ ଟିକେ ଧୋଇକି ଏଥିରେ ପାଣି ଦେଇଦେଲି। ଏଥିରେ ମୁଁ ବେଶୀ ପାଣି ଦେବିନି, କାହିଁକିନା ମୋତେ ୟାକୁ ପୁରା ଚିଲି ବନେଇବାର ଅଛି ନା। ମୁଁ ଆକୁ ବେଶୀ ପାଣି ଦେବିନି, ନର୍ମାଲ୍ ପାଣି ଦେବି। ମୋର ଏଠି ହେଇଗଲାଣି। ମୁଁ ଏଥିରେ ସବୁ ମାଛକୁ ଆଡ଼୍ କରିଦେବି। ଯେତିକିଟା ମୋର ଦରକାର ମାଛ, ମୁଁ ସେତିକି ଆଡ଼୍ କରିବି। ଦେଖନ୍ତୁ, ଗୋଟି ଗୋଟିକି ମୁଁ ସବୁ ମାଛ ଏଠି ଆଡ଼୍ କରିନେଲି। ମୋର ଏଠି ମାଛଟିକୁ ଭଲ ଭାବରେ ଏଠି ଗୋଳେଇ ଦେବେ। ଟିକେ ସମୟ ତାକୁ ଛାଡ଼ିକିରି ଟିକେ ଗୋଳେଇ ଦେବେ। ମାଛ ବହୁତ ସଫ୍ଟ ବି ଦରକାର ନାହିଁ, ନର୍ମାଲ୍ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଠି ଦେଇଦେଲି କସ୍ତୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଏଠି ମୁଁ ଦେଇଦେବି ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ଆଉ ମୋର ଏବେ ପୁରା ହେଇଗଲାଣି। ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଫାଳେ ଲେମ୍ବୁକୁ ପୁରା ଚୁପୁଡ଼ିକି ଦେଇଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ମାଛ ଚିଲି ବା ମାଛ କାଲିଆ ପ୍ରସ୍ତୁତ ହେଇଗଲା। ଥରେ ଏଇ ରେସିପିଟିକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା ରେସିପିଟି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।